ଏବେ ଆସନ୍ତୁ ଦେଖିବା ସହରର ଆଉ କିଛି ଖବର ସଂକ୍ଷେପରେ। ବାରହା ଆକ୍ରମଣରେ ଯୁବକ ଗୁରୁତର। କଟକ ଜିଲ୍ଲା ନରସିଂହପୁର ବ୍ଲକ ହାତୀବାରି ଗାଁର ଶ୍ରୀକାନ୍ତ ଖଟୁଆ ଛେଳି ଚରାଇବା ପାଇଁ ଯାଇଥିବା ବେଳେ ତାଙ୍କୁ ବାରହା ଆକ୍ରମଣ କରିଛି। ତାଙ୍କର ଦୁଇ ଜଙ୍ଘ, ହାତ, ମୁଣ୍ଡରେ ଆଘାତ ଲାଗିଛି। ଶ୍ରୀକାନ୍ତଙ୍କୁ ପ୍ରଥମେ ନରସିଂହପୁର ଏବଂ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବିନା ନୋଟିସ୍ରେ ଜବରଦଖଲ ଉଚ୍ଛେଦକୁ ବିରୋଧ କରି ଧାରଣା। ପାରାଦୀପର ଗୋଆ କାର୍ବନ କାରଖାନା ନିକଟରେ ପ୍ରାୟ 25 ବର୍ଷ ହେଲା କିଛି ଲୋକ ଦୋକାନ ଦେଇଥିଲେ, କିନ୍ତୁ ବିନା ନୋଟିସ୍ରେ ସେମାନଙ୍କୁ ଉଚ୍ଛେଦ କରାଯାଇଥିବା ଅଭିଯୋଗ କରି ଧାରଣାରେ ବସିଥିଲେ। ପ୍ରତିଶ୍ରୁତି ପାଇବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଘର 30 ବର୍ଷ ହେଲା ନୟନ ଜୁରିଟାକୁ ପୋତିକି ଘର କରିକି ରହିଥିଲି। ସେମାନେ ହଠାତ୍ ମୋତେ ନୋଟିସ୍ ଫୋଟିସ୍ ବି କିଛି କରିନାହାନ୍ତି। ତହସିଲଦାର, RI ଆଉ କାର୍ବନ GM ସେ ନିଜେ ପିଲର ଆଣି, ପୁଲିସ ଆଣି ମୋ ଘର ଦ୍ୱାର ସବୁ ନଷ୍ଟ ବାଷ୍ଟ କରି ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଦେଲା ଭିତରେ ତଥାପି ତାଙ୍କୁ ମୁଁ ରୋକିଲି, ତହସିଲଦାରଙ୍କୁ ବି କହିଲି ଏଇଟା ନୋଟିସ୍ ଫୋଟିସ୍ ଆଜ୍ଞା କିଛି ହେଇନି, ମୋ ଘରଟା ଆଜ୍ଞା ଭାଙ୍ଗି। ସିଏ ତଥାପି ଶୁଣିଲେନି, ଭାଙ୍ଗିକି ପଳେଇଲେ।
ନାଟକ ମାଧ୍ୟମରେ ଜାତୀୟତା ଭାବ ଶିକ୍ଷା ପାଇବେ ଛାତ୍ରଛାତ୍ରୀ, ଏଭଳି ଏକ ପ୍ରୟାସ କରିଛି ଦିଲ୍ଲୀ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା। ଏ ପରିପ୍ରେକ୍ଷୀରେ ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ ଉପରେ ଆଧାରିତ ନାଟକ ଉଲ୍ ଗୁଲାନରେ ଅଭିନୟ କରିବାକୁ ଶିକ୍ଷା ଦିଆଯାଇଛି। ପ୍ରଶିକ୍ଷଣରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଜାତୀୟ ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଭାରତୀୟ ସେନାର ସମ୍ମାନରେ ତିରଙ୍ଗା ଶୋଭାଯାତ୍ରା। ପ୍ରାୟ 60ଟି ପଞ୍ଚାୟତର 150ରୁ ଅଧିକ ଗାଁରେ ଏହି ଶୋଭାଯାତ୍ରା କରାଯାଇଛି। ଶେଷରେ ଖରିଆର ରୋଡ ରାମ ମନ୍ଦିରରୁ ହଜାର ହଜାର ସଂଖ୍ୟାରେ ସମର୍ଥକ ସାମିଲ ହୋଇ ବାଇକ୍ ରାଲି କରି ନୂଆପଡ଼ା ପରିକ୍ରମା କରିଛନ୍ତି।
ସରକାର କହିଲା ଯେ ଆମେ ଆତଙ୍କବାଦୀମାନଙ୍କର ଉପରେ ଆକ୍ରମଣ କରିଛୁ, ଆମେ ସାଧାରଣ ନିର୍ଦ୍ଦୋଷ ନାଗରିକମାନଙ୍କର ଆକ୍ରମଣ ନାଇଁ କରି, ଆପଣମାନେ ସାଧାରଣ ନାଗରିକମାନକେ ଆକ୍ରମଣ କରିଥିଲେ ପାକିସ୍ତାନ।
ସେପରି ଯାଜପୁରରେ ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି। ଅପରେସନ ସିନ୍ଦୁରର ସଫଳତାକୁ ନେଇ ସାରା ରାଜ୍ୟରେ ତ୍ରିରଙ୍ଗା ଯାତ୍ରା ହେଉଥିବା ବେଳେ ଯାଜପୁର ସହରରେ ସଭେ ଏକାଠି ହୋଇ ତ୍ରିରଙ୍ଗା ଉଡ଼ାଇଛନ୍ତି।
ଇଏ କେବଳ ଭାରତୀୟ ସେନାମାନଙ୍କର, ଭାରତବର୍ଷ ଲୋକଙ୍କ ତାକତ, ଭାରତବର୍ଷର ସେନାଙ୍କର ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ ହେଉନାହିଁ, ବରଂ ଭାରତବର୍ଷର ଏକତା ଓ ଅଖଣ୍ଡତା ପାଇଁ ସାରା ଦେଶ।